ଜୁହାର ଓଡ଼ିଶା, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 9:30। ତ କାଲି ରାତିରେ ଟିକେ ଲେଟ୍ ହେଇଯାଇଥିଲା ଶୋଇବା ପାଇଁକି, 1 ହେଇଯାଇଥିଲା। ତ ଆଜି ଟିକେ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଏବେ ମୁଁ ଉଠିକି ଏଇଠି ଟିକେ ବସିଛି। ପାଗଟା ବି ଆଜି ବହୁତ ଭଲ ହେଇଛି। ଏବେ ଅଫିସ୍ ପାଇଁକି ଆଉ କିଛି ଡେରି ପରେ ବାହାରି ଯିବି ଜଲ୍ଦି ଜଲ୍ଦି ରେଡ଼ି ହେଇକି। ଆକ୍ଚୁଆଲି ଆଜି ମୋର କିଛି ଲଞ୍ଚ ବନେଇବାରେ ଇଚ୍ଛା ହିଁ ହେଉନି, ତ ସେଥିପାଇଁ ଆଜି ଲଞ୍ଚ ବନେଇବିନି, କିଛି ହାଲକା ଫୁଲକା ଖାଇନେବି। ରେଡ଼ି ହେଇକି ଅଫିସ୍ ପାଇଁକି ବାହାରି ଯିବାକୁ। ଦେଖନ୍ତୁ ମୋ ଲାଇଫ୍ରେ ମୁଁ କ'ଣ କ'ଣ କରୁଛି ଗୋଟେ ଦିନ ଭିତରେ। ମୁଁ ଯେଉଁଗୁଡ଼ା ଘୋଡ଼ି ହେଇକି ଶୋଇଥିଲି, ତାକୁ ଟିକେ ଫୋଲ୍ଡ କରିକି ରଖିଦେଉଛି।
ଆଉ ଏଇଟା ଦେଖନ୍ତୁ, ଆଜିକାର ପାଗଟା କେତେ ସୁନ୍ଦର ହେଇଥିଲା। ଆଉ ମୁଁ ଉଠିଲା ବେଳକୁ ପାଗଟା ପୁରା ଏମିତି ବର୍ଷା ହେଇକି ଉଠେଇଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଭ୍ୟୁଟା। ଏଇଟା ହେଉଛି ଆମ ଛାତ ଉପରର ଭ୍ୟୁଟା, ବହୁତ ହି ସୁନ୍ଦର ଲାଗୁଥିଲା। ଖରା ଜଷ୍ଟ ଟିକେ ଟିକେ ଏବେ ଆସିଥିଲା। ତାପରେ ଏଇଠି ମୁଁ ଟିକେ ଜଲ୍ଦି ସେ ବ୍ରସ୍ କରିନେଇଥିଲି।
ମୋର କାଲିର ଆକ୍ଚୁଆଲି ରାତିରେ ମୁଁ ବନେଇଥିଲି ଆଳୁ ତରକାରୀ, ତ ସେଇଟା ଏଇଠି କାଲି ବଞ୍ଚି ଯାଇଥିଲା, ତ ଏଇନା ତାକୁ ଟିକେ ଗରମ କରିଦେଉଛି। ଏଇଠି ପଖାଳ ଭାତ ଅଛି ଆଉ କାଲିର ଆଳୁ ତରକାରୀ, ଟିକେ କାକୁଡ଼ି କାଟିଦେଲି ଆଉ ଆଚାର ଟିକେ ବୋଉ ପଠେଇଥିଲା ଆଉ ଟିକେ ସେଉ। ଏଇନା ମିଶିକି ଆମେ ଦୁଇ ଜଣ ଯାକ ଖାଇବୁ।
ତାପରେ ଏଇଠି ମୁଁ ଶାନ୍ତିରେ ବସିକି ପେଟେ ପଖାଳ ଏଇଠି ଖାଇ ନେଇଥିଲି।
ଆଉ ଏବେ ମୁଁ ଏଇଠି ଜଲ୍ଦି ସେ ଗାଧେଇକି ଆସିକି ଡ୍ରେସ୍ ପିନ୍ଧି ସାରିଲିଣି। ଆପଣମାନେ ୱେଟ୍ କରିଥାନ୍ତେ, ମୁଁ ଜଲ୍ଦି ସେ ରେଡ଼ି ହେଇକି ଆସୁଛି, ପୁଣି ଦେଖାହେବା। ତ ଏଇନା ମୁଁ ପୁରା ରେଡ଼ି ହେଇସାରିଲିଣି ଅଫିସ୍ ଯିବା ପାଇଁକି। ସାର୍ ବି କଲ୍ କରିଥିଲେ କି ସେ ଆସିଗଲେଣି, ଆମେ ଏବେ ଯିବୁ। ଏଇଠି ଆମ ରୁମ୍ ତଳେ ଗୋଟେ ମନ୍ଦିର ଅଛି ଏଇଠି ପାଖରେ, ତ ସାର୍ ସେଇଠିକି କାର୍ ନେଇକି ଆସନ୍ତି, ଆମେ ଏକା ସହିତ ଯାଉ। ତ ଚାଲନ୍ତୁ ଯିବା, ସାର୍ ବି ଆସିଗଲେଣି। ଏଇନା ଏଇଠି ରୁମ୍ ଲକ୍ କରିକି ଆମେ ଏଇଠି ବାହାରି ପଡ଼ିଲୁ ଯିବା ପାଇଁ ତଳକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଠି ସାର୍ କାର୍ରେ ଆସିକିନା ୱେଟ୍ କରିଛନ୍ତି। ଆମେ ଟିକେ ଲେଟ୍ ହେଇଗଲୁଣି, ଯାଉଛୁ ଜଲ୍ଦି।
ଏଇଠି ପଳେଇ ଆସିକି ତାପରେ ଜଲ୍ଦି ସେ ଗାଡ଼ିରେ ବସି ଯାଇଥିଲୁ ଆଉ ଗାଡ଼ିରେ ବସିକି ଏଠି ଆମେ ଅଫିସ୍ ପାଇଁକି ବାହାରି ପଡ଼ିଥିଲୁ।
ବ୍ଲାକ୍ ଟି ସାର୍ଟ ପହନତା है।
ଆଉ ଏବେ ଏଇଠି ଦେଖନ୍ତୁ, ଏଇଠି ଆମେ ଆସିକି ଆମ ଅଫିସ୍ ତଳେ ଏଇଠି ପହଞ୍ଚି ଯାଇଥିଲୁ। ଏଇଟା ଆମର ବିଲ୍ଡିଂଟା ଅଫିସର।
ଏବେ ଯାଉଛି ମୁଁ ଉପରକୁ, ଥାର୍ଡ଼ ଫ୍ଲୋର୍। ଲିଫ୍ଟ ଅଛି, ବଟ୍ ହେଲେ ବି ମୁଁ ସିଡ଼ିରେ ହିଁ ଯାଏ, ମୋତେ ପସନ୍ଦ ଯିବାକୁ।
ତାପରେ ଏଇଠି ପହଞ୍ଚୁ ପହଞ୍ଚୁ କ୍ଲାଇଣ୍ଟ ଆସି ଯାଇଥିଲେ, ତ ଜଲ୍ଦି ସେଇଠି କାମ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ଦେଖନ୍ତୁ, ଆଜି ପାଗଟା କେତେ ସୁନ୍ଦର ହେଇଥିଲା। ବର୍ଷା ଜୋରେ ହେଉଥିଲା ଆଉ ଏଇଟା ବର୍ଷା ଛାଡ଼ିଗଲା ପରେ କେତେ ସୁନ୍ଦର ଦେଖାହେଉଥିଲା ପାଗଟା ଦେଖନ୍ତୁ। ଆଉ ତାପରେ ଏଠି ଆମର ଏପଟେ କାମ ବି ଚାଲିଥିଲା ଆଉ ବହୁତ ଜଣ ଏଇଠି ୱେଟିଂରେ ବି ବସିଥିଲେ।
ବହୁତ ଜୋରେ ଭୋକ ହେଲାଣି। ଆସିକିନା 2:30 ଉପରେ ହେଇଗଲାଣି। ଏବେ ଜଷ୍ଟ ମୁଁ ବି କାମ ସାରିକି ଆସିଲି। ବହୁତ ଭିଡ଼ ଥିଲା ଆଜି। ଏଇନା ଟିକେ ଏଇଠି ବସିକି କାଜୁ ବିସ୍କୁଟ୍ ଖାଉଛି।
ଏବେ ଆସିକି 3:30 ହେଲାଣି ଆଉ ଏବେ ହିଁ ଆମେ ସମସ୍ତେ ଫ୍ରି ହେଇଗଲୁ। ଏବେ ଟିକେ ଲୋକ ଗଲେ, ଏଇନା ପୁରା ସୁନସାନ ଅଛି। ଆଉ ଆଜି ପାଗଟା ବହୁତ ସୁନ୍ଦର କରିଛି। ସେଇଥିପାଇଁ ଏବେ ଏଇଠି ଟିକେ ବସିକି ଟିକେ ଭ୍ୟୁଜ୍ ଏନ୍ଜୟ କରୁଛି।
ଇଭିନିଂ ଟାଇମ୍ ଯେତେବେଳେ ହେଇଯାଇଥିଲା, ଆକ୍ଚୁଆଲି ମୋର ସ୍କାଲ୍ପଟା ବହୁତ ଅଏଲି, ତ ବହୁତ ଜଲ୍ଦି ଅଏଲି ହେଇଯାଏ ମୋ ହେୟାର୍। ତ ମୁଁ ପ୍ରତି ହପ୍ତାରେ ଡେଲି 2 ଥର କି 3 ଥର ହେୟାର୍ ୱାଶ୍ କରାଏ। ତ ସେଥିପାଇଁକି ଏଠି ମୁଁ ମୋର ଷ୍ଟାଫ୍କୁ କହିଥିଲି, ଟିକେ ଭଲସେ କ୍ଲିନ୍ କରିଦେଇଥିଲି ହେୟାର୍ଟା। ହେୟାର୍ ୱାଶ୍ ମୋର କରାହେଇଥିଲା ଆଉ ହେୟାର୍ ୱାଶ୍ କରିକି ତାପରେ ସାମ୍ପୁ ୟୁଜ୍ କରିକି ମାସ୍କ ବଗେରା ୟୁଜ୍ କରିସାରିଲା ପରେ, ୱାଶ୍ କରିସାରିଲା ପରେ ଏଇଠି ତାପରେ ମୋର ହେୟାର୍ ସେଟ୍ ହେବ। ହେୟାର୍କୁ ଫାର୍ଷ୍ଟ ଡ୍ରାଏ କରାହେଲା। ଆଉ ଏଇଠି ଦେଖନ୍ତୁ, ଡ୍ରାଏ କଲା ଭିତରେ ଇଏ ମୋତେ ଏଇଠି କ'ଣ ହାଲତ କରିଥିଲା। ସେ ସବୁବେଳେ ହିଁ ମୋ ସହିତ ଏମିତି କରେ ଯେତେବେଳେ ବି ମୁଁ ହେୟାର୍ ଡ୍ରାଏ କରେ। ତ ତାପରେ ଏଇଠି ଦେଖନ୍ତୁ, ମୋର ହେୟାର୍ ଡ୍ରାଏ ହେଇସାରିଲା ପରେ ସେଟ୍ ହେଇଯାଇଥିଲା। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ ମୁଁ କେମିତି ଦେଖାହେଉଛି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆଜିର ଭ୍ଲଗ୍ଟା ମୋର ଏଇଠି ଏଣ୍ଡ ହେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।